ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଯଦି ଜବ୍ ରିଗାର୍ଡ଼ିଂ କିଛି କ୍ୱେରି ଅଛି, ଆପଣ ଲୋକେସନ୍, କ୍ୱାଲିଫିକେସନ୍ ଲେଖି ସେୟାର କରନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଭ୍ୟାକେନ୍ସି ଅଛି, ଆମେ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ। ତା ସହିତ ଓଡ଼ିଶାର ସବୁ ଲୋକେସନ୍ ପାଇଁ ଜବ୍ର ଭ୍ୟାକେନ୍ସି ଆସୁଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। କାଇଣ୍ଡଲି କାହାକୁ ବି ପଇସା ଦିଅନ୍ତୁନି, କାରଣ ଏ ସମସ୍ତ ଇଣ୍ଟରଭ୍ୟୁ ରିଲେଟେଡ୍ ଆପଣଙ୍କର ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ପଇସା ଦେବା ଦରକାର ନାହିଁ। ଡାଇରେକ୍ଟ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି କିଛି କ୍ୱେରି ଅଛି, ଆପଣ ସେଇ ଡିପାର୍ଟମେଣ୍ଟର ହେଡ଼୍ଙ୍କ ସହିତ କୋଅର୍ଡ଼ିନେଟ୍ କରିପାରିବେ ବା ଆମକୁ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ତ ଆପଣଙ୍କୁ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରୁଛନ୍ତି, କାହାକୁ ବି ପଇସା ଦିଅନ୍ତୁନି, ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ, କାରଣ ଏହି ସବୁ ସମସ୍ତ ଭ୍ୟାକେନ୍ସି ଇନଫର୍ମେସନ୍ ନିଜସ୍ୱ କମ୍ପାନୀର ଅଛି। ସେଥିପାଇଁ ଭିଡ଼ିଓଟି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଇନଫର୍ମେସନ୍ ଅଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇନି, ସେଇଟା ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ତା ସହିତ ଆଉ ଆପଣ ଯଦି ଇଣ୍ଟରଭ୍ୟୁ ଆଟେଣ୍ଡ କରୁଛନ୍ତି, ଯଦି ଇଣ୍ଟରଭ୍ୟୁ ରିଗାର୍ଡ଼ିଂ କିଛି କ୍ୱେରି ଅଛି ମଧ୍ୟ ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଦେଖନ୍ତୁ, ମୁଥୁଟ୍ ଫାଇନାନ୍ସ ତରଫରୁ ଓଡ଼ିଶାର ବହୁତ ସାରା ଲୋକେସନ୍ ପାଇଁ ଆପଣଙ୍କର ଜବ୍ର ଭ୍ୟାକେନ୍ସି ଆସିଛି। ପୋଷ୍ଟ ଆପଣଙ୍କର ପାଇଁ ଆପଣ ଯେଉଁମାନେ ଫ୍ରେସର ଅଛନ୍ତି, ଏକ୍ସପିରିଏନ୍ସ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି ମଧ୍ୟ ଆପ୍ଲାଏ କରିପାରିବେ। ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ପୋଷ୍ଟ କ'ଣ ଅଛି? ରିଲେସନସିପ୍ ଅଫିସର ଅଛି, ସିନିୟର ରିଲେସନସିପ୍ ଅଫିସର ଅଛି, ଆପଣଙ୍କର ଭ୍ୟାକେନ୍ସି ଅଛି। ସାଲାରୀ ଏଠି କିଛି କୁହାଯାଏନି, କିନ୍ତୁ ବହୁତ ଭଲ ସାଲାରୀ ସହିତ ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ କ୍ୱାଲିଫିକେସନ୍ କ'ଣ ଦରକାର ନା ଆପଣଙ୍କର ମିନିମମ୍ ଆପଣ ଯଦି +2 ପାସ୍ କରିଛନ୍ତି ବା ଗ୍ରାଜୁଏସନ୍ କରିଥାନ୍ତୁ, ଯେକୌଣସି ଡିସିପ୍ଲିନ୍ ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ଫ୍ରେସର ହୁଅନ୍ତୁ, ଏକ୍ସପିରିଏନ୍ସ ହୁଅନ୍ତୁ, ସମସ୍ତଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ ଟୁ ହ୍ୱିଲର ଥିବା କମ୍ପଲସରି ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଦେଖନ୍ତୁ, କେଉଁ କେଉଁ ଲୋକେସନ୍ ପାଇଁ ୟାଙ୍କ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ବହୁତ ସାରା କମେଣ୍ଟ ଆସିଥିଲା ପୁରୀ ପାଇଁ। ତ 4 ମାର୍ଚ୍ଚରେ ଆପଣ ୱାକିଂ ଇଣ୍ଟରଭ୍ୟୁ ପୁରୀରେ ଅଛି ଆପଣଙ୍କର, 5 ମାର୍ଚ୍ଚରେ ଆପଣଙ୍କ ନିମାପଡ଼ା ପାଇଁ ଅଛି, 6 ମାର୍ଚ୍ଚରେ ଖୋର୍ଦ୍ଧା ଲୋକେସନ୍ ପାଇଁ ଅଛି, 7 ମାର୍ଚ୍ଚରେ ସାକ୍ଷୀଗୋପାଳ ପୁରୀ ପାଇଁ ଅଛି, 7 ମାର୍ଚ୍ଚରେ ଆପଣଙ୍କର ଭୁବନେଶ୍ୱର ଲୋକେସନ୍ ପାଇଁ ଅଛି, 11 ମାର୍ଚ୍ଚରେ ନୟାଗଡ଼ ପାଇଁ ଅଛି, 13 ମାର୍ଚ୍ଚରେ ବାଲୁଗାଁ ପାଇଁ ଅଛି, 13 ମାର୍ଚ୍ଚରେ, 12 ମାର୍ଚ୍ଚରେ ବାଲୁଗାଁ ପାଇଁ ଅଛି, 13 ମାର୍ଚ୍ଚରେ ଖଲିକୋଟ ପାଇଁ ଅଛି, 14 ମାର୍ଚ୍ଚରେ ଗଞ୍ଜାମ ପୁରୁଷୋତ୍ତମପୁର ପାଇଁ ଅଛି, 15 ମାର୍ଚ୍ଚରେ ଆସ୍କା ପାଇଁ ମଧ୍ୟ ଅଛି। ତ ଦେଖନ୍ତୁ, ବହୁତ ସାରା ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ ଲୋକେସନ୍ ୱାଇଜ୍ ଆପଣଙ୍କର ଏଠି ଦେଇଦେଲି। ତ ଲୋକେସନ୍ ୱାଇଜ୍ ଆପଣଙ୍କ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଡେଟ୍, ଆପଣଙ୍କ ଲୋକେସନ୍, ଆପଣଙ୍କ detail information, interview location, interview address ଆଉ ଡେଟ୍ ଦେଇଦେଲି। ତ ରିପୋର୍ଟିଂ ଟାଇମ୍ 9:30 ଅଛି। ତ 9:30 ଭିତରେ ଆପଣ ଆପଣଙ୍କର ଦିଆଯାଇଥିବା ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଯେତେବେଳେ ଇଣ୍ଟରଭ୍ୟୁକୁ ଆସୁଛନ୍ତି, ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଦେଖନ୍ତୁ, ସାଲାରୀ ଏଠି କିଛି କନଫର୍ମ ହେଇନି, କାରଣ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ଆପଣଙ୍କର ଲାଷ୍ଟ ଜବ୍ର ସାଲାରୀ ଉପରେ ଆପଣଙ୍କ ହାଇକ୍ ହେଇକି ଆସିବ। କିନ୍ତୁ ଫ୍ରେସରମାନଙ୍କ ପାଇଁ ସାଲାରୀ ସିଲେକ୍ସନ୍ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଏଠି ଆପଣଙ୍କର ଅପ୍ ଟୁ ଇନସେଣ୍ଟିଭ୍ଟା ଆପଣ ପରଫର୍ମାନ୍ସ ଉପରେ ଡିପେଣ୍ଡ କରୁଛି। ତ ଇନସେଣ୍ଟିଭ୍ ଅପ୍ ଟୁ 23,600 ପାଖାପାଖି ଆସିଯିବ ଇନସେଣ୍ଟିଭ୍। ତ ସାଲାରୀ ଆପଣଙ୍କର ଫିକ୍ସ ରହିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇସବୁ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଯେଉଁମାନେ ଖୋର୍ଦ୍ଧା ହଉ, ଭୁବନେଶ୍ୱର, ନୟାଗଡ଼, ଗଞ୍ଜାମ ହଉ ବା ନିମାପଡ଼ା, ପୁରୀରେ ବିଲଙ୍ଗ କରୁଛନ୍ତି, ଯଦି ଜବ୍ ସର୍ଚ୍ଚ କରୁଛନ୍ତି, କାଇଣ୍ଡଲି ଆପଣ ଦିଆଯାଇଥିବା ଆଡ୍ରେସରେ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଲାଇଟ୍ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଫିଲ୍ଡ ଏକ୍ଜିକ୍ୟୁଟିଭ୍ ଆଉ ସିନିୟର ଫିଲ୍ଡ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଯେଉଁମାନେ ଫ୍ରେସର ଅଛନ୍ତି ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଠି ସାଲାରୀ କିଛି କୁହାଯାଇନି, କିନ୍ତୁ ଆପଣଙ୍କର ବହୁତ ଭଲ ସାଲାରୀ ସହିତ ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଫ୍ରେସର ମାନେ ଅପ୍ ଟୁ 23 ଇୟର୍ ହେଇଥିଲେ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ 27 ମଧ୍ୟ, 27 ଭିତରେ ହେଇଥିଲେ ଆପ୍ଲାଏ କରିପାରିବେ। ତ ପୋଷ୍ଟିଂ ଆପଣଙ୍କ ହୋମ୍ ଡିଷ୍ଟ୍ରିକ୍ଟ ରହିବ। ଆପଣଙ୍କର ସବୁଠୁ ବହୁତ ଭଲ ଅପସନ୍ ଅଛି, ଆପଣ ହୋମ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କ ପୋଷ୍ଟିଂ ରହୁଛି। ତ କ୍ୱାଲିଫିକେସନ୍ କ'ଣ ନା +2 ପାସ୍ ବା ଗ୍ରାଜୁଏସନ୍, ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ ଅଛି, କ୍ୱାଲିଫିକେସନ୍ ସହିତ ଆପଣଙ୍କର ଓନ୍ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ ଟୁ ହ୍ୱିଲର ଥିବା ନିହାତି ଦରକାର, କାରଣ ଏଇଟା ଯେହେତୁ ଫିଲ୍ଡ ବେସ୍ ଜବ୍ ରହୁଛି, ସେଥିପାଇଁ ଆପଣଙ୍କୁ ଟୁର୍ ରହିବ। ସେଥିପାଇଁ ଆପଣଙ୍କ ବାଇକ୍ ଆଉ ଯେଉଁ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ କମ୍ପଲସରି ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଫ୍ରେସର, ଏକ୍ସପିରିଏନ୍ସ ବୋଥ୍ କ୍ୟାଣ୍ଡିଡେଟ୍ ଜଏନ୍ କରିପାରିବେ। ତ ଏଠି ଦେଇଦେଲା must have bike and driving licence। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କେଉଁ କେଉଁ ଲୋକେସନ୍ ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି ନା ଅନୁଗୁଳ, ତାଲଚେର, ଛେଣ୍ଡିପଦା, ଢେଙ୍କାନାଳ ପାଇଁ ଆସିଛି। ତ ଯେଉଁମାନେ ଏଇସବୁ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଦିଆଯାଇଥିବା ନମ୍ବରରେ କଲ୍ କରିପାରିବେ ବା ଆପଣଙ୍କ ସିଭିକୁ ଲୋକେସନ୍ ଓଡ଼ିଶା ଦେନ୍ ଲୋକେସନ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଜଣାଇ ଦିଆଯିବ କେବେ ୱାକିଂ ଇଣ୍ଟରଭ୍ୟୁ, କେଉଁ ଲୋକେସନ୍ ପାଇଁ କେବେ ଅଛି ଆଉ ଲୋକେସନ୍ କେଉଁଠି ରହିଛି। ଏଇ ସମସ୍ତ ଇନଫର୍ମେସନ୍ ଆପଣ ପାଇପାରିବେ। ଯଦି କିଛି କ୍ୱେରି ଅଛି, ଆପଣ କଣ୍ଟାକ୍ଟ ମଧ୍ୟ କରି ପଚାରିପାରିବେ। ତ ଅନ୍ନେସେସରି ଯଦି ଆପଣ ଏଇ ଲୋକେସନ୍ ବିଲଙ୍ଗ କରୁନାହାନ୍ତି, ଯଦି ଜବ୍ ରିଗାର୍ଡ଼ିଂ କିଛି କ୍ୱେରି ନାହିଁ, ତାହେଲେ ଆପଣ କାଇଣ୍ଡଲି କଣ୍ଟାକ୍ଟ ନ କରି ଡାଇରେକ୍ଟ ହ୍ୱାଟ୍ସଆପ୍ରେ ସିଭି ସେଣ୍ଡ କରିପାରିବେ। କିନ୍ତୁ ଯଦି ଆପଣଙ୍କର କିଛି ଜବ୍ ରିଗାର୍ଡ଼ିଂ କ୍ୱେରି ଅଛି, ଆପଣ ଦିଆଯାଇଥିବା ନମ୍ବରରେ ଯଦି ଅନୁଗୁଳ, ତାଲଚେର, ଛେଣ୍ଡିପଦା, ଢେଙ୍କାନାଳରୁ ବିଲଙ୍ଗ କରୁଛନ୍ତି, ଆପଣମାନେ କଣ୍ଟାକ୍ଟ କରି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ ସାଲେରୀ ଆପଣଙ୍କର ଏଠି କିଛି କୁହାଯାଇନି, କିନ୍ତୁ ଆପଣ ସାଲେରୀ ସିଲେକ୍ସନ୍ ପରେ ଆପଣ ଯଦି ସର୍ଟଲିଷ୍ଟେଡ଼ ହେଉଛନ୍ତି, ତାହେଲେ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ ପ୍ରଥମେ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ଼ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, fresher, experience ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ନ୍ୟୁ ଅପରଚ୍ୟୁନିଟି କନସଲଟାନ୍ସି ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ରୁରାଲ୍ ଫାଇନାନ୍ସ ସେକ୍ଟର ପାଇଁ ଆପଣଙ୍କର ମାଇକ୍ରୋ ଫାଇନାନ୍ସ ଲୋନ୍ ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି। ତ ଏଇଟା ବେସ୍ ହେଉଛି ଓମେନ୍ ଆକ୍ରସ୍ ରୁରାଲ୍ ଇଣ୍ଡିଆରେ ଆପଣଙ୍କର ଏଇଟା ଫାଇନାନ୍ସିଆଲ ଏମ୍ପାୱାରମେଣ୍ଟ ଲାଇଫ୍ ପାଇଁ ଆପଣଙ୍କର ଏଇଟା ପ୍ରୋଗ୍ରାମ୍ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କ'ଣ ଅଛି ନା ଆପଣଙ୍କ ପୋଷ୍ଟିଂ ଓଡ଼ିଶାରେ ଅଛି। କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍ କରିଥାନ୍ତୁ, ଯେକୌଣସି ଡିସିପ୍ଲିନ୍ ଆପ୍ଲାଏ କରିପାରିବେ। ଏଜ୍ 19ରୁ 28 ବର୍ଷ ହେଇଥିବା ଦରକାର। ଫ୍ରେସର, ଏକ୍ସପିରିଏନ୍ସ ସମସ୍ତେ ଆପ୍ଲାଏ କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ମଧ୍ୟ ଆପ୍ଲାଏ କରିପାରିବେ। ପୋଷ୍ଟ ଅଛି ଆପଣଙ୍କର ରିଲେସନସିପ୍ ଅଫିସର। କିନ୍ତୁ ଆପଣଙ୍କ ପାଖରେ ଟର୍ମ ଆଣ୍ଡ କଣ୍ଡିସନ୍ ସେଇ ଗୋଟିଏ ରହିଲା ଯେ ଆପଣଙ୍କର ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ଫ୍ରେସର ହୁଅନ୍ତୁ, ଏକ୍ସପିରିଏନ୍ସ ହୁଅନ୍ତୁ, ସମସ୍ତଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଆପଣଙ୍କର ଟୁ ହ୍ୱିଲର ଆଉ ସ୍ମାର୍ଟଫୋନ୍ ଥିବା ନିହାତି ଦରକାର। ଆଉ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ତା ସହିତ ପୋଲିସ ଭେରିଫିକେସନ୍ ରିପୋର୍ଟ, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ବହୁତ ଭଲ ଅପରଚ୍ୟୁନିଟି ଅଛି। ସାଲାରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ ଯେମିତି employment, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଲୋକେସନ୍ କେଉଁ କେଉଁ ଲୋକେସନ୍ ପାଇଁ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଅଛି ନା କୋଷ୍ଟାଲ ଓଡ଼ିଶା ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ଆପଣଙ୍କ ଭ୍ୟାକେନ୍ସି ଅଛି। ତ କେଉଁ କେଉଁ ଲୋକେସନ୍ ଅଛି ନା କଟକ ଅଛି, ଭଦ୍ରକ ଅଛି, ବ୍ରହ୍ମପୁର ଅଛି, ନୟାଗଡ଼ ଅଛି, ବାରିପଦା ଅଛି। ତ ପାଖାପାଖି ଚାରୋଟି ପାଞ୍ଚଟି ଲୋକେସନ୍ ପାଇଁ, ପାଞ୍ଚଟା ଲୋକେସନ୍ ପାଇଁ, ପାଞ୍ଚ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଯେଉଁମାନେ ଏହି ସବୁ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଦେଖନ୍ତୁ, କଟକର ନମ୍ବର ଦିଆଯାଇଛି, ଭଦ୍ରକର ବି ନମ୍ବର ଦିଆଯାଇଛି, ବ୍ରହ୍ମପୁର, ନୟାଗଡ଼, ବାରିପଦା ସବୁ ଲୋକେସନ୍ ପାଇଁ ଆପଣଙ୍କର ଏଠି ନମ୍ବର ଦିଆଯାଇଛି। କିନ୍ତୁ ଅନ୍ନେସେସରି କଣ୍ଟାକ୍ଟ ନକରି, ଡାଇରେକ୍ଟ କଲ୍ ନକରି ଡାଇରେକ୍ଟ ଆପଣ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ଼ ହେବ, ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ ବା ଆପଣଙ୍କର ଏଠି ଦେଇଦେଇଛି ଯେ ଆପଣ ଆପଣଙ୍କର ସିଭିକୁ ଦିଆଯାଇଥିବା ନମ୍ବରରେ ମଧ୍ୟ ସେଣ୍ଡ କରିପାରିବେ। ଯେକୌଣସି ଗୋଟିଏ ନମ୍ବରରେ ଲୋକେସନ୍ ୱାଇଜ୍ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ଼ ହେବ, ସମସ୍ତ ଇନଫର୍ମେସନ୍ ଆପଣ ପାଇପାରିବେ ବା ଆପଣ ସିଭିକୁ ଲୋକେସନ୍ ଓଡ଼ିଶା ଦେନ୍ ଆପଣ ଲୋକେସନ୍ ଦେଖି ଲେଖି ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସେଣ୍ଡ ମଧ୍ୟ କରିପାରିବେ। ତ ଯେତେବେଳେ ଆପଣ ସିଭି ସର୍ଟଲିଷ୍ଟେଡ଼ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଅନ୍ନେସେସରି ଯେଉଁମାନେ ଏଇ ଲୋକେସନରୁ ବିଲଙ୍ଗ କରୁନାହାନ୍ତି, ସେମାନେ କାଇଣ୍ଡଲି ରିକ୍ୱେଷ୍ଟ କଣ୍ଟାକ୍ଟ ନ କରିବା ପାଇଁ, କାରଣ ଏଇ ନମ୍ବର ଫର୍ ଇଣ୍ଟରଭ୍ୟୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଅନ୍ନେସେସରି କୌଣସି କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଇଣ୍ଟରଭ୍ୟୁ ପାଇଁ ଇଣ୍ଟରେଷ୍ଟେଡ୍ ନାହାନ୍ତି, ସେମାନେ କଣ୍ଟାକ୍ଟ ନ କରି ଡାଇରେକ୍ଟ ଯେଉଁମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରୁଛନ୍ତି, ଜବ୍ ସର୍ଚ୍ଚ କରୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ ସେମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଯଦି ଚାହୁଁଛନ୍ତି, ଜବ୍ ସର୍ଚ୍ଚ କରୁଛନ୍ତି, ଜବ୍ ଯଦି ରିକ୍ୱାର୍ଡ଼ ଅଛି, ତାହେଲେ ଆପଣଙ୍କର ସିଭି ସେଣ୍ଡ କରିପାରିବେ ବା କଲ୍ କରିପାରିବେ। ବନ୍ଧନ ବ୍ୟାଙ୍କ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି ଓଡ଼ିଶାରେ। କ'ଣ ଅଛି ପୋଷ୍ଟ, କେବେ ଅଛି ୱାକିଂ ଇଣ୍ଟରଭ୍ୟୁ, ଏଲିଜିବିଲିଟି କ୍ରାଇଟେରିଆ, ଆପଣ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 21ରୁ 32 ବର୍ଷ ହେଇଥିବା ଦରକାର। ପୋଷ୍ଟିଂ ଲୋକେସନ୍ କେଉଁ କେଉଁ ଲୋକେସନ୍ ପାଇଁ ଏଠି ଭ୍ୟାକେନ୍ସି ଆସିଛି ନା କେଉଁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ଆସିଛି। ତ ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ଆପଣଙ୍କ ପାଖରେ ଓନ୍ ଲାଇସେନ୍ସ ବା ଲର୍ଣ୍ଣିଂ ଟୁ ହ୍ୱିଲର ଥିବା ନିହାତି ଦରକାର, କାରଣ ଯେହେତୁ ଏଇଟା ଫିଲ୍ଡ ବେସ୍ ଜବ୍ ରହୁଛି, ସେଥିପାଇଁ ଆପଣଙ୍କ ଏଇଟା ବାଇକ୍ ଆଉ ଡ୍ରାଇଭିଂ ଲାଇସେନ୍ସ ରିକ୍ୱାର୍ଡ଼ ଅଛି। ତ ପୋଷ୍ଟ ଆପଣଙ୍କ ଆର ରହିବ, ଗ୍ରୁପ୍ ଲୋନ୍ ଅଫିସର ପାଇଁ ଆପଣଙ୍କର ଭ୍ୟାକେନ୍ସି ଅଛି ଦୁଇଟା ପୋଷ୍ଟ ପାଇଁ। ତ ଏଠି ସାଲାରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। କିନ୍ତୁ ଏବେ ଆପଣଙ୍କର ପାଣିକୋଇଲି ପାଇଁ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଯଦି ଆପଣ ଏଇ ଲୋକେସନରୁ ବିଲଙ୍ଗ କରୁଛନ୍ତି, 2 ମାର୍ଚ୍ଚରେ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଆପଣ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ, କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ରିପୋର୍ଟିଂ ଟାଇମ୍ ଅଲରେଡ଼ି 9ଟା କୁହାଯାଇଛି। 9ଟାରୁ 1 ଭିତରେ ୱାକିଂ ଇଣ୍ଟରଭ୍ୟୁ ହେବ। ଯେଉଁମାନେ ପାଣିକୋଇଲିରୁ ବିଲଙ୍ଗ କରୁଛନ୍ତି, ସେମାନେ 9ଟାରୁ 1 ଭିତରେ ଆପଣଙ୍କ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କିନ୍ତୁ ଯେହେତୁ ଇଣ୍ଟରଭ୍ୟୁ ଆଡ୍ରେସ୍ ଏଠି ଦିଆଯାଇନି, ଆପଣ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରି ଆପଣ ଡିଟେଲ୍ ଆଡ୍ରେସ୍ ମଧ୍ୟ ପଚାରିପାରିବେ। ଆଉ ସେଇ 2 ତାରିଖ ଦିନ ଆପଣ ଆପଣଙ୍କର update with all education qualification certificate with Aadhaar card, PAN card, driving licence, ତା ସହିତ ଆପଣଙ୍କର ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ଜେରକ୍ସ କପି ଆଉ ଯଦି driving licence, experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଆପଣଙ୍କର ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ତା ଆଗରୁ ଆପଣମାନେ ଯଦି ପାଣିକୋଇଲିରୁ ବିଲଙ୍ଗ କରୁଛନ୍ତି, ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ଡିଟେଲ୍ ଆଡ୍ରେସ୍ ମଧ୍ୟ ପଚାରିପାରିବେ। ଆଶୀର୍ବାଦ ମାଇକ୍ରୋ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଫିଲ୍ଡ ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ପାଇଁ ଆସିଛି। ତ only for male candidate, female candidate apply କରିପାରିବେନି। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ବା +2 ପାସ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣ ଫ୍ରେସର ଅଛନ୍ତି, ତାହେଲେ ଆପଣ ଗ୍ରାଜୁଏସନ୍ କମ୍ପଲସରି ଦରକାର। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଯଦି ଆପଣ +2 ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ବିଲୋ 32 ଇୟର୍ସ ମଧ୍ୟରେ ହେଇଥିବା ନିହାତି ଦରକାର। କିନ୍ତୁ ଏଠି ସାଲେରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ଅପ୍ ଟୁ ଆସିଯାଉଛି। 17,000ରୁ 18,000 ଭିତରେ ସାଲେରୀ ଆସୁଛି। ତା ସହିତ ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। କିନ୍ତୁ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର ଲାଷ୍ଟ ଜବ୍ର ସାଲେରୀ ଉପରେ ତାଙ୍କ ସାଲେରୀ ହାଇକ୍ ହେଇକି ଆସିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଦେଖନ୍ତୁ, ଅଲରେଡ଼ି କେଉଁ କେଉଁ ଲୋକେସନ୍ ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି ନା ଚାନ୍ଦୋଳ, ଚଣ୍ଡିଖୋଲ, ସାଲେପୁର, ଯାଜପୁର, ଚନ୍ଦନପୁର ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଯେଉଁମାନେ ଏଇସବୁ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କର ଏଠି କଣ୍ଟାକ୍ଟ ନମ୍ବର ମୁଁ ଦେଇଦେଇଛି। ତ କଣ୍ଟାକ୍ଟ ନମ୍ବର ଓଡ଼ିଶା, ଦେନ୍ ଆପଣଙ୍କର ଦିଆଯାଇଥିବା ଲୋକେସନରୁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଲୋକେସନ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି ଆଗରୁ କହି ରଖିଛି। ଫ୍ରେସର, ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଫାଇନାନ୍ସ ତରଫରୁ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି। Man power recruitment drive for March ମାସ ପାଇଁ ଆସିଛି। ତ କ'ଣ କ'ଣ ପୋଷ୍ଟ ଅଛି ଦେଖନ୍ତୁ। ରିଲେସନସିପ୍ ଅଫିସର ଆର ପାଇଁ ମେଲ୍ ଫିମେଲ୍ କେଉଁ ଲୋକେସନ୍ ପାଇଁ ଆସିଛି ନା ଭୁବନେଶ୍ୱର, ପାଣିକୋଇଲି, ଭଞ୍ଜନଗର, ବଲାଙ୍ଗୀର, ଭବାନୀପାଟଣା, କୋରାପୁଟ, କଣ୍ଟାବାଞ୍ଜିରେ ଆସିଛି। Branch cooperative executive for female ପାଇଁ ଆସିଛି ଭୁବନେଶ୍ୱର, କୋରାପୁଟ, ଅନୁଗୁଳ, ଢେଙ୍କାନାଳ, କଣ୍ଟାବାଞ୍ଜିରେ ଆସିଛି। ବ୍ରାଞ୍ଚ ମ୍ୟାନେଜର ବହୁତ ମେଲ୍ ଆଉ ଫିମେଲ୍ ଆପ୍ଲାଏ କରିପାରିବେ, ଅନୁଗୁଳ, ଢେଙ୍କାନାଳ, କଣ୍ଟାବାଞ୍ଜି। Branch credit manager only for male candidate କେଉଁ ଲୋକେସନ୍ ପାଇଁ? ଭୁବନେଶ୍ୱର, କୋରାପୁଟ, ଭଞ୍ଜନଗର, କଣ୍ଟାବାଞ୍ଜି ଆଉ ଢେଙ୍କାନାଳ ଆଉ ଆପଣଙ୍କର ଅନୁଗୁଳ ପାଇଁ ଆସିଛି। ତ ଯଦି ଆପଣମାନେ ଏଇସବୁ ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁମାନେ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ବହୁତ ସାରା ଲୋକେସନ୍ କୋରାପୁଟରେ ବି ପଚାରିଥିଲେ, ତ ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ଅପରଚୁନିଟି ଅଛି। ଦେଖନ୍ତୁ, ଏଠି ସାଲେରୀ କିଛି କୁହାଯାଇନି, କିନ୍ତୁ ଆପଣଙ୍କର ଏଠି ସାଲେରୀ ସହିତ ଆପଣ ବହୁତ ଭଲ ସାଲେରୀ ସହିତ ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ୱାକିଂ ଇଣ୍ଟରଭ୍ୟୁ କେଉଁ କେଉଁ ଲୋକେସନ୍ ପାଇଁ କେବେ ଅଛି ଦେଖନ୍ତୁ ନା 2 ମାର୍ଚ୍ଚରେ ଆପଣଙ୍କର ଭୁବନେଶ୍ୱରରେ ଅଛି। ଭୁବନେଶ୍ୱର ଆଡ୍ରେସ୍ ଏଠି ମୁଁ ଦେଇ ରଖିଛି। 6 ମାର୍ଚ୍ଚରେ ଆପଣଙ୍କର ଭୁବନେଶ୍ୱରରେ ମଧ୍ୟ ୱାକିଂ ଇଣ୍ଟରଭ୍ୟୁ ଅଛି। 5 ମାର୍ଚ୍ଚରେ ବଲାଙ୍ଗୀରରେ ଅଛି ଆଉ 6 ମାର୍ଚ୍ଚରେ କୋରାପୁଟରେ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅଲରେଡ଼ି ମୁଁ ଏଠି ଆଡ୍ରେସ୍ ଆପଣଙ୍କର ପ୍ରୋଭାଇଡ଼ ହେଇଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅନ୍ନେସେସରି କଣ୍ଟାକ୍ଟ ନ କରି ଡାଇରେକ୍ଟ ଆପଣଙ୍କର ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର ଅପଡ଼େଟ୍ ଦେଖନ୍ତୁ, ଏଠି ଅଲରେଡ଼ି ତ ସମସ୍ତ ଆଡ୍ରେସ୍ ପ୍ରୋଭାଇଡ଼ କରାଇ ଦେଇଯାଇଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅନ୍ନେସେସରି ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ ନ କରି ଡାଇରେକ୍ଟ ଆପଣଙ୍କର ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଯେମିତି update CV, all education qualification certificate with Aadhaar card, PAN card, driving licence ତ କମ୍ପଲସରି। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଯଦି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କ୍ୱାଲିଫିକେସନ୍ ଯଦି ଆପଣ +2 ପାସ୍ ବା ଗ୍ରାଜୁଏସନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। କିନ୍ତୁ ରିଲେସନ୍ ଅଫିସର ପାଇଁ ଆପଣ +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। କିନ୍ତୁ ବ୍ରାଞ୍ଚ ଅପରେସନ୍ ଏକ୍ଜିକ୍ୟୁଟିଭ୍ ଆଉ branch manager, branch credit manager ପାଇଁ ଗ୍ରାଜୁଏସନ୍ କମ୍ପଲସରି ଅଛି। ଏଜ୍ ଆପଣଙ୍କର ମିନିମମ୍ 28ରୁ 32 ବର୍ଷ ଭିତରେ ହେଇଥିବା, 28 ବର୍ଷ ହେଇଥିବା ରିଲେସନସିପ୍ ଅଫିସର ପାଇଁ, ଆଉ 32 years branch operation executive, branch manager ଆଉ ବ୍ରାଞ୍ଚ କ୍ରେଡିଟ୍ ମ୍ୟାନେଜର ପାଇଁ 32 ଇୟର୍ସ ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତ ଡକୁମେଣ୍ଟ ସହିତ ଦିଆଯାଇଥିବା ଆଡ୍ରେସରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଷ୍ଟାଇଲ୍ ବଜାର ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଓଡ଼ିଶା, ଆନ୍ଧ୍ରପ୍ରଦେଶ ପାଇଁ ଆସିଛି। ତ ଓଡ଼ିଶାର ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ। ତ ଓଡ଼ିଶାର କେଉଁ ଲୋକେସନ୍ ପାଇଁ ଆପଣ ଭ୍ୟାକେନ୍ସି ଅଛି? ଛତ୍ରପୁର, ପାରାଦୀପ, ବରଗଡ଼ ପାଇଁ ଆସିଛି। ତ ଯଦି ମାନେ ଏହିସବୁ ଲୋକେସନରୁ ବିଲଙ୍ଗ କରୁଛନ୍ତି, ସେମାନେ ଚେଷ୍ଟା କରନ୍ତୁ ସିଭି ସେଣ୍ଡ କରିବାକୁ। ଏଠି ସାଲେରୀ କିଛି କୁହାଯାଇନି, କିନ୍ତୁ ଆପଣଙ୍କର ସାଲେରୀ ସହିତ ସମସ୍ତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ କମ୍ପାନୀ ତରଫରୁ ପ୍ରୋଭାଇଡ଼ କରାଇ ଦିଆଯିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେଖନ୍ତୁ କ'ଣ କ'ଣ ପୋଷ୍ଟ ଆସିଛି ନା floor manager, team leader, head cash ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଏଠି ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଦିଆଯାଇଛି ଆପଣଙ୍କର ଅପଡେଟ୍ ସିଭି। ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ଆପଣ ସିଭିକୁ ସେଣ୍ଡ କରିପାରିବେ, ଆଉ ତା ସହିତ ଆପଣଙ୍କ କରେଣ୍ଟ CTC କେତେ ଅଛି, ଆପଣଙ୍କ ନୋଟିସ୍ ପିରିୟଡ଼ କେତେ ଦିନ ଅଛି, ଏ ସମସ୍ତ ଇନଫର୍ମେସନ୍ ଆପଣ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, ଆପଣଙ୍କୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେତେବେଳେ ସିଭି ସେଣ୍ଡ କରୁଛନ୍ତି ଓଡ଼ିଶା, ଦେନ୍ ଆପଣଙ୍କ ସବଜେକ୍ଟ ଲାଇନ୍ରେ ଆପଣଙ୍କର ଯେଉଁ ଲୋକେସନ୍, ଛତ୍ରପୁର ହଉ, ପାରାଦୀପ ହଉ, ବରଗଡ଼ ଲୋକେସନ୍ ବିଲଙ୍ଗ କରୁଛନ୍ତି, ଲେଖିକିନା ସିଭି ସେଣ୍ଡ କରନ୍ତୁ। ତ ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, ଆପଣଙ୍କ experience certificate, 3 month salary ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଯଦି ଜବ୍ ରିଗାର୍ଡ଼ିଂ କିଛି କ୍ୱେରି ଅଛି, ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ତା ସହିତ ଯଦି କିଛି ଆପଣଙ୍କ ଇଣ୍ଟରଭ୍ୟୁ ରିଗାର୍ଡ଼ିଂ କିଛି କ୍ୱେରି ଅଛି, ମଧ୍ୟ ପଚାରିପାରିବେ। Thank you for watching our channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନ୍ରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.